ସଂକ୍ରମଣ ବଢ଼ିବା ପରେ ବଢ଼ିଲା ଚିନ୍ତା। ମହାରାଷ୍ଟ୍ରର 6 ଜିଲ୍ଲାରୁ ଦେଶର ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଟେଷ୍ଟିଂ ଓ ଟ୍ରାକିଂକୁ ବଢ଼ାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱ। ସେପଟେ ଭୁବନେଶ୍ୱରରେ ଶିକ୍ଷାନୁଷ୍ଠାନଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ, ଟିକାକରଣକୁ ତ୍ୱରାନ୍ୱିତ କରାଯାଉଥିବା ବିଏମ୍ସି କମିଶନରଙ୍କ ସୂଚନା। ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଜଣେ ଡାକ୍ତର ବିଜେଡିକୁ ଭୋଟ ଦେବା ପାଇଁ ଫେସବୁକ୍ ପେଜ୍ରେ ପ୍ରଚାର କରୁଥିବା ନେଇ ସିଇଓଙ୍କୁ ଫେରାଦ ହେଲା ବିଜେପି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଏପ୍ରିଲ 2 ଯାଏଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 48 ଘଣ୍ଟା ମଧ୍ୟରେ 2 ଡିଗ୍ରୀ ବୃଦ୍ଧି ପାଇପାରେ ଦିନର ତାପମାତ୍ରା। ରାଜଧାନୀରୁ ଧରାପଡ଼ିଥିବା ସାପ ବିଷ ରାକେଟ୍ର ଥାଇପାରେ ବିଦେଶ ଲିଙ୍କ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲେ ସିଟିଡିଏଫ୍ଓ। ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ଜଣାଇଲେ। ଅଧିକ ଛାନଭିନ୍ ଲାଗି ଜେଲ୍ରେ ଥିବା ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା। ମୟୂରଭଞ୍ଜ କପ୍ତିପଦା ବ୍ଲକରେ କଲମଛାଡ଼ ଆନ୍ଦୋଳନରେ ବସିଲେ ଜେଇ ସମୂହ। କାର୍ଯ୍ୟରତ ଜେଇଙ୍କୁ ମାଡ଼ ଘଟଣାର 15 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ପ୍ରତିବାଦରେ ଧାରଣା। 26ଟି ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ଆଶଙ୍କା। ଚିନ୍ତାରେ କୋରାପୁଟ ଜିଲ୍ଲା କୋଟିଆର ଝାଡୁ ଚାଷୀ। ବିକ୍ରି ପାଇଁ ନାହିଁ ଉପଯୁକ୍ତ ବଜାର ବ୍ୟବସ୍ଥା, ମିଳୁନି ପରିଶ୍ରମର ମୂଲ୍ୟ। ବାହାର ବ୍ୟବସାୟୀଙ୍କୁ କମ୍ ଦରରେ ବିକିବାକୁ ବାଧ୍ୟ ହେଉଥିବା ଝାଡୁ ଚାଷୀଙ୍କ ଅଭିଯୋଗ। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଆଜି ନେତ୍ରୋତ୍ସବ। ପାଳିଯାତ୍ରାରେ ଶ୍ରଦ୍ଧାଳୁଙ୍କର ଆଗମନକୁ ଦୃଷ୍ଟିରେ ରଖି କଟକଣା। ସେପଟେ ମା ତାରାତାରିଣୀ ପୀଠରେ ଚୈତ୍ର ମଙ୍ଗଳବାର ପର୍ବ ଆରମ୍ଭ। 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ।